OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ, ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ଏବିଇଓ ଙ୍କୁ ଚାକିରିରୁ ବିଦାୟ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ୍ ତିଖାଳି ଡେମ ଠାରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାଏକଙ୍କୁ ଚାକିରିରୁ ବିଦାୟ କାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବୋଡ଼େନ ବ୍ଲକ୍ ସିଆରସିସିର ସଭାପତି ବୈଷ୍ଣବ ଦୁରିଆଙ୍କ ଅଧ୍ୟକ୍ଷତାରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିବାବେଳେ ସିଆରସିସି ନବବସନ୍ତ ଯୋଶୀ, ଗଜରାଜ ବୈଠାରୁ, ସଞ୍ଜୟ କୁମାର ଯୋଶୀ, ମୀନକେତନ ନିଆଳ, ସଂଯୋଗ ନୀଆଲ, ବଳବିନ୍ଦର୍ ସିଂ, ନରେନ୍ଦ୍ର ନାଗ, ଚଣ୍ଡିରାମ ବାଗ, କର୍ଣ୍ଣ ଶବର, ଲକ୍ଷ୍ମଣ ଜାଲ, ପରଖିତ ତାଣ୍ଡି ଓ ଜିତେନ୍ଦ୍ର କୁମାର ହଂସ ଓ ଏବିଇଓ ନାୟକ ମହୋଦୟଙ୍କ ସ୍ତ୍ରୀ ତଥା ଶିକ୍ଷୟତ୍ରୀ ଝରାମଣି ପାନ ଓ ଦୁଇ ଝିଅ ଜ୍ବାଇଁ ଓ ପୁଅଙ୍କ ଉପସ୍ଥିତିରେ ମାନନୀୟ ପ୍ରେମାନନ୍ଦ ନାଏକଙ୍କୁ ଚାକିରିରୁ ବିଦାୟ କାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। Bureau report, OD 24 fast news.
ବୋଡ଼େନର ଏକ ଆଜି ଗୋଟେ ପାହାଚ ଆଗେଇ ଯାଇଛି, ଏଥିରେ ଦ୍ୱିମତ ନାହିଁ। ମୋ 13 ଜଣ ସିଆର୍ସିସିଙ୍କର ଯେଉଁ ନେତୃତ୍ୱରେ ଆଜି ଯେଉଁ ଅବସରକାଳୀନ ବିଦାୟକାଳୀନ ଯେଉଁ ସଭା ଏଠି ତିଖାଳି ଡ୍ୟାମ୍ରେ ଆମେ ଆୟୋଜିତ କରିଥିଲୁ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ଥିଲା। ଜଣେ ପରିବାର ସଦସ୍ୟ ରୂପରେ ସେ ଯେତେବେଳେ କାର୍ଯ୍ୟକ୍ରମ କରୁଥିଲେ, 13 ଜଣ ସିଆର୍ସିସି ଏବଂ ବ୍ଲକ ସ୍ତରୀୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏକ ସମାନ ଦୃଷ୍ଟିରେ ଦେଖୁଥିଲେ ଏବଂ ତାଙ୍କର କାର୍ଯ୍ୟକଳାପର ଏଠି ଯାହା ଆମେ ଦେଖିଥିଲୁ ଯେ ବ୍ଲକ ସ୍ତରରେ ସମସ୍ତଙ୍କୁ ଗୋଟେ ପରିବାରର ସଦସ୍ୟ ନେଇ, ଯେହେତୁ କି ସେ ନୂଆପଡ଼ା ଜିଲ୍ଲାର ଜଣେ ଏବିଓ କମ୍ ବିଆର୍ସିସିରେ ଥିଲେ, ତତ୍ ସହିତ ଦୁଇ ଦୁଇ ଥର ବ୍ଲକ ଏଜୁକେସନ୍ ଅଫିସର କାର୍ଯ୍ୟ ତୁଲାଉଥିଲେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ସ୍ୱତନ୍ତ୍ର ରୂପରେ ସ୍ୱତନ୍ତ୍ର ସ୍ଥାନ ଦେଉଥିଲେ। 13 ଜଣ ସିଆର୍ସିସିକୁ ସମଦୃଷ୍ଟିରେ ଦେଖୁଥିଲେ ପ୍ରତ୍ୟେକ କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ପ୍ରେମାନନ୍ଦ ନାୟକ ସାର୍ଙ୍କର ଏକ ଆହ୍ୱାନ ଥିଲା ଯେ ତୁମେମାନେ ମଧ୍ୟ ଭବିଷ୍ୟତରେ ଏପରି କାର୍ଯ୍ୟକ୍ରମ କର, ଯେପରି କାର୍ଯ୍ୟକ୍ରମରେ ଏ ବ୍ଲକର ଉନ୍ନତି ଶୁଭକାମନା ହେବ। ଏଣୁ ତୁମେମାନେ ଜାଗି ଉଠ ଏବଂ ସମସ୍ତ ପରିଶ୍ରମରେ ହିଁ ଫଳ ଥାଏ, ସେ ସେପରି ଜାଗ୍ରତ କରୁଥିଲେ। ଏଣୁ ଆମେ ଅନୁଭବ କରୁଛୁ, ପ୍ରେମାନନ୍ଦ ନାୟକ ସାର୍ଙ୍କର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନକୁ ନେଇ ଆମେ ଭବିଷ୍ୟତରେ ବୋଡ଼େନ ବ୍ଲକକୁ ଆଗେଇ ନେବାକୁ ଚେଷ୍ଟା କରି ଆଜି ଆମେ ଏଠି ଏକତ୍ରିତ ହୋଇ ନାୟକ ସାର୍ଙ୍କୁ ଶୁଭ ବିଦାୟ ଦେଉଛୁ ଏବଂ ନାୟକ ସାର୍ଙ୍କର ଭବିଷ୍ୟତ ଶୁଭକାମନା କରି ଏ କାର୍ଯ୍ୟକ୍ରମକୁ ଆମେ ସଫଳ ରୂପାୟନ ଦେବାରେ ସମସ୍ତ ସିଆର୍ସିଙ୍କର ଭୂମିକା ସ୍ୱତନ୍ତ୍ର ଥିଲା।
ମୁଇଁ ତ ବହୁତ ଖୁସି ଅଛେ। ମୋର ଖୁସି ସହିତ ମୋର ପରିବାରର ସମସ୍ତେ ବହୁତ ଖୁସି। ଆଉ ମୁଁ ଏଇ ଖୁସିର ସୀମା ମୁଁ ଆଉ ସେ କେବେ ଭୁଲି ପାରିବିନି, କହିପାରିବିନି। କାହିଁକି ମୋର ସିଆର୍ସି ଯେନ୍ ତିନି ଜଣ ଅଛନ୍, 13 ଜଣ ଅଛନ୍, ଏ 13 ଜଣ ଏତେ ସ୍ନେହ ମମତା ମୋର ଉପରେ ଥିଲା ଆରୁ ସବୁଦିନ ଥିବା ଆଉ ବୋଲିକି ମୁଁ ସେ ବର୍ତ୍ତମାନ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ମୋର ଉପରେ ସମସ୍ତେ ଇ ଯେନ୍ ଭାବଟା ସବୁଦିନ ପାଇଁ ରହ।